ଏ ଷ୍ଟାଟିଷ୍ଟିକ୍ ରିପୋର୍ଟଟା କରେକ୍ଟ। ଗରିବ ସଂଖ୍ୟା ଏଭ୍ରିଡେ ବଢ଼ୁଛି। ଓଡ଼ିଶାରେ ଗରିବ ସଂଖ୍ୟା ପ୍ରତିଦିନ ବଢ଼ୁଛି। ଖାଲି କେବଳ ଆମେ ଯୋଜନା ଦେଉଛେ, ସେ ଯୋଜନାର ମୂଲ୍ୟ କିଛି ନାହିଁ। ଆମେ ଗୋଟେ ମନେକର ଦେଲେ ସୁଭଦ୍ରା ଯୋଜନା, ସେ ଯୋଜନାଟା କ'ଣ? ଟଙ୍କା 29ଟା ଦିନକୁ ପଡ଼ୁଛି ଗୋଟେ ଭଉଣୀ ଜିମା। କ'ଣ ସେ ଡେଭଲପ୍ କରିବ? କି ଉନ୍ନତି କରିବ? ଓଡ଼ିଶା ହାତରେ କ'ଣ ଡେଭଲପ୍ କରିବ? ଏଗୁଡ଼ା ଶସ୍ତା ପବ୍ଲିସିଟି। ତେଣୁ ଓଡ଼ିଶା ପ୍ରତିଦିନ ଗରିବ ହେଇ ଯାଉଛି। ଆହୁରି ଗରିବ ହେବାର କାରଣ ହେଉଛି ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା ମହାନଦୀ, ଯାହା ଦେଖିବ ଏଇନା ଦୟା ଶୁଖିଲା ପଡ଼ିଛି। ଆମେ ଗୋଟେ ଚାଷୀ କୂଳରେ ଜନ୍ମ, 10 ଏକର ଜମି ଚାଷ କରେ ମୁଁ, 4 ଏକର ଜମି ଏପର୍ଯ୍ୟନ୍ତ ବେଉଷଣ ହେଲାଣି, ପାଣି ନାହିଁ। କାରଣ ଆମ ଜମି ଗୁଡ଼ାକ ଉଚ୍ଚ, ସେପଟେ ଧଉଳି ପାହାଡ଼, ଏପଟେ ବରୁଣେଇ ପାହାଡ଼, ଏପଟେ ହେଉଛି ଖଣ୍ଡଗିରି ପାହାଡ଼, ଉଚ୍ଚ ଜମି, ଜଳସେଚନ ହେଇପାରୁନି, ବେଉଷଣ ହେଇପାରୁନି, ପଡ଼ିଆ ପଡ଼ିଛି, ରୁଆ ହେଇପାରୁନି। ଆମେ ବାରମ୍ବାର କହିଲୁ, ହେ ନରେନ୍ଦ୍ର ମୋଦି, ତମେ ଓଡ଼ିଶା ପାଇଁ ଭୋଟ ଚୋରି କରି 20ଟା MP ନେଇ ତମେ ଭାରତର ପ୍ରଧାନମନ୍ତ୍ରୀ ହେଲ। ତମେ ଆନ୍ଧ୍ରକୁ ଦେଲ କୋଟି ସ୍ପେଶାଲ ପ୍ୟାକେଜ୍, ବିହାରକୁ ଦେଲ 41,000 କୋଟି ସ୍ପେଶାଲ ପ୍ୟାକେଜ୍, ଓଡ଼ିଶାର ତଳେ ଗୋଟେ ବନ୍ଧ ପକାଇ ଦିଅ ମହାନଦୀରେ, ଆମେ 80 ଭାଗ ଲୋକ ଚାଷ କରି ବଞ୍ଚିବୁ। ହେଇପାରୁନି। ତେଣୁ ଦିନକୁ ଦିନ ଦରିଦ୍ର ହେଇ ଓଡ଼ିଆ ଯାଉଛନ୍ତି।
ସର୍ଭେ ରିପୋର୍ଟ କହୁଛି 3 ବର୍ଷରେ 33% ଘର ଖର୍ଚ୍ଚ ଅଧିକ ବଢ଼ିଗଲାଣି।
ଖର୍ଚ୍ଚ ରେଟ୍ ବଢ଼ିଗଲା। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ଚିତ୍କାର କଲା ପରେ GST ଚାଉଳ, ଡାଲି, ମହଲ, ଇଏ ଅଟା, ଖାଦ୍ୟରେ GST କମିଛି, ଧନ୍ୟବାଦ ସେଥିପାଇଁ। ସେ ଯେଉଁଗୁଡ଼ାକ ଧନୀ ଲୋକ ମଦ, କାର୍, AC ଏଥିରେ ବଢ଼ିଛି, ବଢ଼ୁ, ସେମାନେ କିଣିବେ, କିନ୍ତୁ ଆମ ଗରିବ ଲୋକ ତ ବଞ୍ଚିଗଲେ, ଗୋଟେ ଖାଇବାକୁ ପାଇବେ। GST କମିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଯାଉଛନ୍ତି କ'ଣ ହେଲା? ପ୍ରଧାନମନ୍ତ୍ରୀ ସବୁଠିକି ଯାଇପାରିବେ ୱାର୍ଲଡ।